ହ୍ୟାଲୋ ଫ୍ରେଣ୍ଡ, ମୋବାଇଲର ଲକ୍ କେମିତି ଚେଞ୍ଜ କରିବେ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ନୂଆ ପ୍ରୋସେସ୍ ବତେଇବାକୁ ଚାହୁଁଛି। ଯଦି ଆପଣଙ୍କ ମୋବାଇଲରେ ଯାହା ବି ଲକ୍ ରହିଛି, ଯେମିତିକି ଆପଣଙ୍କ ମୋବାଇଲରେ ପିନ୍ ଲକ୍ ସେଟ୍ ଅଛି କିମ୍ବା ଫେସ୍ ଲକ୍ ସେଟ୍ କରିଛନ୍ତି କିମ୍ବା password lock, fingerprint lock set କରିଛନ୍ତି, ତ କେମିତି ଫ୍ରେଣ୍ଡ ଆପଣ ନିଜ ମୋବାଇଲର ଲକ୍କୁ ଚେଞ୍ଜ କରିବେ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବାକୁ ଚାହୁଁଛି। ଯେକୌଣସି କମ୍ପାନୀର ଆପଣଙ୍କ ପାଖରେ ମୋବାଇଲ ଥାଉ ନା କାହିଁକି, ଏହି ଭିଡ଼ିଓ ଦେଖିକି କେବଳ 2 ମିନିଟ୍ ଭିତରେ ଆପଣ ନିଜ ମୋବାଇଲର ଲକ୍କୁ ଚେଞ୍ଜ କରିପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଲକ୍ କେମିତି ଚେଞ୍ଜ କରିବା, ପ୍ରୋସେସ୍ କ'ଣ ରହିଛି, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି, ପ୍ରଥମେ ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡ, ଯେମିତି ଏଠି ଆପଣ ଦେଖିପାରୁଛନ୍ତି ପିନ୍ ଲକ୍ ସେଟ୍ ଅଛି। ଏବେ ଲକ୍ କେମିତି ଚେଞ୍ଜ କରିବେ, ଏଥିପାଇଁ କ'ଣ କରିବେ? ମୋବାଇଲରେ ସେଟିଂସକୁ ଆସିବେ, ତାପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଅପସନ୍ ରହିଛି ପାସୱାର୍ଡ଼ ଆଣ୍ଡ ସିକ୍ୟୁରିଟି। କିନ୍ତୁ ବହୁତ ସାରା ଲୋକ କ'ଣ କରନ୍ତି, ଏଠି ଅପସନ୍ ଦେଖିବେ home screen and lock screen option ରହିଛି, ଏଇ ଅପସନ୍ ସିଲେକ୍ଟ କରନ୍ତି ଲକ୍ ସ୍କ୍ରିନ୍ ଲେଖା ହେଇଛି ଭାବିକି। ଠିକ୍ ଅଛି, ତ କ'ଣ କରିବେ? ଏଠି ପାସୱାର୍ଡ଼ ଆଣ୍ଡ ସିକ୍ୟୁରିଟି ହିଁ ସିଲେକ୍ଟ କରିବେ। ତାପରେ ଏଠି ଲକ୍ ସ୍କ୍ରିନ୍ ପାସୱାର୍ଡ଼ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆପଣ ଏବେ ମୋବାଇଲରେ ଯାହା ବି ଲକ୍ ସ୍କ୍ରିନ୍ ପାସୱାର୍ଡ଼ ସେଟ୍ ରଖିଛନ୍ତି, ଏଣ୍ଟର କରିବେ। ତାପରେ ନ୍ୟୁମେରିକ୍ ନମ୍ବର ସେଟ୍ କରିପାରିବେ, ଆଲଫା ନ୍ୟୁମେରିକ୍ ମାନେ ଆଲଫାବେଟ୍ ନମ୍ବରକୁ ମିଶାଇକି ସେଟ୍ କରିପାରିବେ, ଲକ୍ ପ୍ୟାଟର୍ନ ଲକ୍ ଲଗାଇ ପାରିବେ। ଯାହା ବି ଆପଣ ଲକ୍ ଲଗାଇବା ପାଇଁ ଚାହୁଁଥିବେ, ଚେଞ୍ଜ କରିବା ପାଇଁ ଚାହୁଁଥିବେ, ସିଲେକ୍ଟ କରିବେ। ତାପରେ ପୁଣି ଥରେ ନିଜର ପୁରୁଣା ପାସୱାର୍ଡ଼ ଏଣ୍ଟର କରିବେ। ତାପରେ ଯେମିତି ଆପଣ ଦେଖୁଛନ୍ତି, ମୁଁ ପ୍ୟାଟର୍ନ ଲକ୍ ସିଲେକ୍ଟ କରିଛି। ତ ଯାହା ବି ଆପଣ ଡ୍ର କରିବା ପାଇଁ ଚାହୁଁଥିବେ, ନିଜର ପ୍ୟାଟର୍ନ ଡ୍ର କରିନେବେ। ପୁଣି ଥରେ ପ୍ୟାଟର୍ନ ଡ୍ର କରିକି କନଫର୍ମ କରିବେ। ତାପରେ ଯଦି ଆପଣ ଫିଙ୍ଗର ପ୍ରିଣ୍ଟ ଲକ୍ ମଧ୍ୟ ସେଟ୍ କରିବା ପାଇଁ ଚାହୁଁଥିବେ, ଏଡ଼୍ ଅପସନ୍ରେ କ୍ଲିକ୍ କରିବେ। ଏମିତି ନିଜର ଫିଙ୍ଗର ପ୍ରିଣ୍ଟ ଏଡ଼୍ କରିନେବେ। ଠିକ୍ ଅଛି, ଏଠି ମୁଁ ଫଟାଫଟ କରିନେଉଛି। ତ ଫ୍ରେଣ୍ଡ, ଏଠି ଫିଙ୍ଗର ପ୍ରିଣ୍ଟ ଲକ୍ ଏଡ଼୍ ହେଇସାରିଛି। ଡନ୍ରେ କ୍ଲିକ୍ କରିବି। ଏବେ ଏଇ ସେଟିଂକୁ କ୍ଲୋଜ୍ କରିନେବି। ଏବେ ମୁଁ ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡ, ଏଠି ଆପଣ ଦେଖିପାରୁଛନ୍ତି, ଆଗରୁ ଅଛି ପିନ୍ ଲକ୍ ସେଟ୍ ଥିଲା, ଏବେ ଆପଣ ଦେଖିବେ ପ୍ୟାଟର୍ନ ଲକ୍। ଠିକ୍ ଅଛି, ସେମିତି ଆପଣ ନିଜ ମୋବାଇଲରେ ଲକ୍ ଚେଞ୍ଜ କରିପାରିବେ। ଦେଖିପାରୁଛନ୍ତି, pattern lock, fingerprint lock set ହେଇସାରିଛି। ସେମିତି ଆପଣ ଯେକୌଣସି କମ୍ପାନୀର ମୋବାଇଲରେ ଲକ୍କୁ ଚେଞ୍ଜ କରିନେଇ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।